ଅସ୍ତ୍ରବିରତି ପରେ ଆଜି ପୁଣି ଭାରତ-ପାକିସ୍ତାନ ମଧ୍ୟରେ କଥାବାର୍ତ୍ତା। ଦିନ 12ଟାରେ ବସିବ ଉଭୟ ଦେଶର ଡିଜିଏମ୍ଓ ସ୍ତରୀୟ ବୈଠକ। ଏହା ଉପରେ ରହିଛି ସାରା ବିଶ୍ୱର ନଜର। ମେ 10 ତାରିଖରେ ହୋଇଥିବା ଡିଜିଏମ୍ଓ ସ୍ତରୀୟ ବୈଠକରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଅସ୍ତ୍ରବିରତି ଘୋଷଣା ପରଠୁ ସୀମାରେ ଶାନ୍ତି ପରିସ୍ଥିତି ରହିଛି। ଆଲୋଚନା ପୂର୍ବରୁ ଗତକାଲି ପାକିସ୍ତାନକୁ ଚରମ ବାଣୀ ଶୁଣାଇଥିଲେ ପିଏମ୍ ମୋଦି। କହିଥିଲେ ଯେ ସେପଟୁ ଗୁଳି ଚଳାଇଲେ ଏପଟୁ ଗୋଳା ବର୍ଷିବ। ଆଟାକ୍ ପରେ ଜୋରଦାର ହେବ କାଉଣ୍ଟର ଆଟାକ୍। ଏଥିସହିତ କାଶ୍ମୀର ପ୍ରସଙ୍ଗରେ ଆମର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ ବୋଲି ସଫା ସଫା ଶୁଣାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଏବେ କେବଳ ଗୋଟିଏ ପ୍ରସଙ୍ଗ ବାକି ଅଛି, ତାହା ହେଲା ପାକ୍ ଅଧିକୃତ କାଶ୍ମୀରକୁ ଫେରାଇ ଆଣିବା। ଏହା ବ୍ୟତୀତ ଅନ୍ୟ କୌଣସି କଥା ନାହିଁ। ଯଦି ସେମାନେ ଆତଙ୍କବାଦୀଙ୍କୁ ଆମ ହାତରେ ଟେକିଦେବେ, ତେବେ ଯାଇ ଆଲୋଚନା ହୋଇପାରେ। ଭାରତ ଚାହେଁ ନାହିଁ ଏଥିରେ ଆଉ କିଏ ମଧ୍ୟସ୍ଥତା କରୁ। ଆଜିର ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, କ'ଣ ବାହାରିବ ନିଷ୍କର୍ଷ, ତା ଉପରେ ସମସ୍ତଙ୍କର ନଜର ରହିଛି। ପାକିସ୍ତାନ ଜାଣିସାରିଛି ଯେ ଭାରତର ଶକ୍ତି କ'ଣ। ଯଦି କିଛି କରିବାକୁ ସାହସ କରେ, ତେବେ ଭାରତ କ'ଣ କରିପାରିବ ଭଲ ଭାବରେ ଜଣା। ପାକିସ୍ତାନକୁ କଡ଼ା ଜବାବ ଦେବା ସହିତ ସତର୍କ କରାଇଛନ୍ତି DG Naval Operation Vice Admiral A N Pramod. ସେ କହିଛନ୍ତି, ଆକ୍ରମଣ ପାଇଁ ଆରବ ସାଗରରେ ପ୍ରସ୍ତୁତ ଥିଲା ନୌସେନା। ଏପରିକି ପାକିସ୍ତାନର ଅର୍ଥନୈତିକ ରାଜଧାନୀ କରାଚି ଟାର୍ଗେଟରେ ଥିଲା ବୋଲି ପ୍ରେସମିଟ୍ରେ ସ୍ପଷ୍ଟ କରିଛନ୍ତି Vice Admiral A N Pramod.
First of all, as I mentioned, we have quantitative and qualitative edge to deliver a massive blow to our adversary. And we completely dominate in the maritime front. Indian Navy's action is part of the escalation ladder mechanism which we have worked out amongst three services. This time, if Pakistan dare take any action, and Pakistan knows it, what we are going to do.
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ ଓଟିଭି। ଡକ୍ଟର ବେହେରା, ଅସ୍ତ୍ରବିରତି ପରେ ଆଜି ଦିନ 12ଟାରେ ଯେଉଁ ବୈଠକ କଥା କୁହାଯାଉଥିଲା, ଡିଜିଏମ୍ଓ ସ୍ତରୀୟ ବୈଠକ ବସିବ। ଏ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। ଖାସ କରି କିଭଳି କ'ଣ ଆଲୋଚନା କରାଯିବ ବୈଠକରେ ଆପଣଙ୍କୁ ଲାଗୁଛି? କେବଳ ସାମରିକ ସ୍ତରୀୟ ହିଁ ଆଲୋଚନା?
ହଁ, ଏଇ ଡିଜିଏମ୍ ମେନଲି ସାମରିକ ସ୍ତରୀୟ ଆଲୋଚନା, ମୋଡସ୍ ଅପରେଣ୍ଡି କଣ ହବ ସିଜ୍ ଫାୟାର ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲ ଯୋଉଟା ମେଣ୍ଟେନ କରିଥିଲେ ସେମାନେ ତାକୁ ମେଣ୍ଟେନ କରିବେ ଏବଂ ସିଜ୍ ଫାୟାର ଭାଓଲେସନ ହବ ନାହିଁ। ଯଦି ଭାଓଲେସନ ହୁଏ, ଭାରତ ତରଫରୁ ସ୍ପଷ୍ଟ କୁହାଯିବ ଯେ ଭାରତ ତାର ପ୍ରତିକ୍ରିୟା ଡେଫିନେଟଲି ପ୍ରକାଶ କରିବ। କାରଣ most of the time Pakistan ସେନା କଣ କହୁଛି, ଜାମ୍ମୁ କାଶ୍ମୀର ସେକ୍ଟରରେ ସେ ଫାୟାରିଂ କରିକି ସନ୍ତ୍ରାସବାଦୀ ମାନଙ୍କୁ ପୁରେଇ ଦିଏ କଭର ସେଟା। ତେଣୁ ଆଉ ଫର୍ଦର ନ କରିଦେବା ପାଇଁ ସେ କଥା କୁହାଯିବ ପାକିସ୍ତାନକୁ କଡା ଭାଷାରେ। କାରଣ ତ ସିଚୁଏସନ ଉତ୍ତେଜନା ପରେ, ସାମରିକ କାର୍ଯ୍ୟାନୁଷ୍ଠାନ ପରେ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତେଣୁ ବର୍ତ୍ତମାନ ପାକିସ୍ତାନ ପ୍ରେସରରେ ଅଛି। ତେଣୁ ସେ ପ୍ରେସରଟା ବିଲ୍ଡ ଅପ୍ କରିକି ରଖିବାକୁ, ପ୍ରେସର ବିଲ୍ଡ ଅପ୍ ନ କଲେ ସେ ପୁଣି ରିଗ୍ରୁପିଂ ହେବେ ତାଙ୍କର କିଛି ଦିନ ପରେ ସନ୍ତ୍ରାସବାଦୀ ମାନେ ବା ସନ୍ତ୍ରାସବାଦୀ ଗୋଷ୍ଠୀ। ତେଣୁ ପ୍ରେସରଟା କଣ୍ଟିନ୍ୟୁଅସ ଯଦି ପ୍ରେସର ରହିବ, ମିଲିଟାରୀ ଆଣ୍ଡ ନନ୍ ମିଲିଟାରୀ, ତାହେଲେ ହବ। ନନ୍ ମିଲିଟାରୀ ଯୋଉ ନେଗୋସିଏସନ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ଡିଫରେଣ୍ଟ ଷ୍ଟେଜରେ ଆଲୋଚନା ହବ, ଜଳ ବିବାଦ କଥା ହଉ, ଅନ୍ୟାନ୍ୟ କଥା ହଉ। କିନ୍ତୁ ଏଇଟା mainly Director General Military Operation, military ଅପରେସନରେ ତାଙ୍କର ପୁରା ଟୋଟାଲ ଯୋଉ ଏଲଓସି ର ମେଣ୍ଟେନ କରିବା ସାଙ୍କ୍ଟିଟି ଏବଂ ଆକ୍ଚୁଆଲ ବର୍ଡରକୁ ନ ଯିବା ଏବଂ ତାଙ୍କ ଫାୟାରିଂ ଯୋଉ ପାକିସ୍ତାନ ରେଗୁଲାରଲି କରେ କରିବ ନାହିଁ। ତେଣୁ ଇଏ ଡିଟେଲ ଆଲୋଚନା ହବ, ଦରକାର ପଡ଼ିଲେ ପୁଣି ନେକ୍ସଟ ଆଲୋଚନା।
ଇଣ୍ଡିଆ ତରଫରୁ ଏ ପ୍ରଶ୍ନ ବି ପଚରାଯିବ କି ଡକ୍ଟର ମାନସ ବେହେରା, ଯେ ଯେତେବେଳେ ସିଜଫାୟାର ପାଇଁ ନିଷ୍ପତ୍ତି ନିଆଗଲା, ଉଭୟ ଦେଶ ତରଫରୁ ସମ୍ମତି ପ୍ରକାଶ ପାଇଲା, ପ୍ରଥମେ ତ ପାକିସ୍ତାନ ହିଁ ନିବେଦନ କରିଥିଲା, ତା ପରବର୍ତ୍ତୀ ସମୟରେ ମାତ୍ର 2 ଘଣ୍ଟା ଯିବା ପରେ କାହିଁକି ପାକିସ୍ତାନ ପୁଣି ଏହାକୁ ଉଲ୍ଲଂଘନ କଲା?
ନା, ଡେଫିନେଟଲି ଏଇଟା ତ ଅଲରେଡି ଯେତେବେଳେ ଉଲ୍ଲଂଘନ ହେଲା, ଅଲରେଡି ପାକିସ୍ତାନକୁ ୱାର୍ଣ୍ଣିଂ ଦିଆଯାଇଥିଲା, ଆଉ ଫର୍ଦର ତମେ କରିବେ କି ନାହିଁ ସେଠୁ ବନ୍ଦ ହେଲା। ବର୍ତ୍ତମାନ ଡେଫିନେଟଲି ଯେ ଅନୁସାରେ ଏଇଟା ଆଲୋଚନା ହବ ଯେ ଅସ୍ତ୍ରବିରତି ରାଜିନାମା ପରେ ପୁଣି ଯୋଉ ଉଲ୍ଲଂଘନ ହେଲା, ସେଇଭଳିଆ ପୁଣି ଆଉ ଫର୍ଦର ନ ହଉ, ସେ କଥା ଆଲୋଚନା ହବ। ପାକିସ୍ତାନ ତ ଡେଫିନେଟଲି ତାର ଉତ୍ତର ଆଉ ଦବ କି ସେ କାହିଁକି ହେଲା ବୋଲିକି। ସେ ସାଙ୍ଗେ ସାଙ୍ଗେ ଆକ୍ୟୁଜ କରିଦବ ଇଣ୍ଡିଆ ତରଫରୁ ହେଲା, ଇଏ ହେଲା, ଇଏ ତ ପାକିସ୍ତାନ କରିକି ଆସେ। ତେଣୁ ଏଥର କିନ୍ତୁ ସ୍ପଷ୍ଟ ଗୋଟେ ଗାଇଡଲାଇନ ରହିବ, ମୋଡସ୍ ଅପରେଣ୍ଡି ରହିବ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ରହିବ। ତାଙ୍କ ଭିତରେ ରାଜିନାମା ହେଇକି କଥାବାର୍ତ୍ତା ହେଇକି ସ୍ଥିର କରିବେ ଯେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଅନୁସାରେ ସେମାନେ ଅନପ୍ରୋଭୋକ୍ଡ ଫାୟାରିଂ କରିବେ ନାହିଁ। ଏବଂ ଅନପ୍ରୋଭୋକ୍ଡ ଫାୟାରିଂ, ଏଇଥର ଯୋଉ ଫାୟାରିଂ ହେଲା, ଏଥିରେ ଆମର ନିରୀହ ସାଧାରଣ ଲୋକ ଜାମ୍ମୁ କାଶ୍ମୀରରେ ଅନେକ ମୃତ୍ୟୁବରଣ କରିଛନ୍ତି। ତେଣୁ ସେମାନେ ବି କହିବେ ଆମ ସାଇଡରୁ ମୃତ୍ୟୁବରଣ କରିଛନ୍ତି, ଯଦିଓ ତାଙ୍କର ନିରୀହ ସାଧାରଣ ଲୋକ ବହୁତ କମ ବା କରିନାହାନ୍ତି। ତାଙ୍କର ମେନଲି ସେ ଯୋଉ ଟେରରିଷ୍ଟ ଗ୍ରୁପ, ସେଇମାନଙ୍କ ଉପରେ ଆକ୍ରମଣ ହେଇଛି। ପରବର୍ତ୍ତୀ ଆକ୍ରମଣରେ
ଇଏ ମୁଦ୍ଦା ଆରମ୍ଭରୁ ହିଁ ପୁରା କ୍ଲିୟର ଥିଲା ଭାରତର ଷ୍ଟାଣ୍ଡ ଯେ ଭାରତର ଟାର୍ଗେଟ କେବଳ ଆତଙ୍କୀମାନଙ୍କୁ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସିଭିଲିଆନ ମାନଙ୍କୁ ପାକିସ୍ତାନ ଆଟାକ୍ କଲା, ସେଥିପାଇଁ ସାମରିକ ଘାଟି ଉପରେ ଶେଷରେ ଭାରତ ଆଟାକ୍ କରିଥିଲା, କିନ୍ତୁ କୌଣସି ସିଭିଲିଆନ ଉପରେ ଭାରତର ଟାର୍ଗେଟ ହିଁ ନଥିଲା।
ନାଇଁ, ଏପର୍ଯ୍ୟନ୍ତ ଯେତିକି ମିଲିଟାରୀ ଆକ୍ସନ ହେଇଛି, କୌଣସି ଆକ୍ସନରେ ଭାରତର ନାଗରିକମାନଙ୍କ ଉପରେ ବା ନାଗରିକମାନଙ୍କର ବାସଗୃହ କିମ୍ବା ଅନ୍ୟାନ୍ୟ ସ୍ଥଳୀ, ସେ ଶିକ୍ଷାନୁଷ୍ଠାନ ହଉ ବା ଧର୍ମୀୟ ଅନୁଷ୍ଠାନ ହଉ, କାହାରି ଉପରେ ଟାର୍ଗେଟ ନଥିଲା। ସେମାନେ ସ୍ପେସିଆଲି ଟାର୍ଗେଟ କରିଥିଲେ ସିଭିଲିଆନ ମାନଙ୍କ ଉପରେ, ଯାହାଫଳରେ ଜାମ୍ମୁ କାଶ୍ମୀରରେ ଦେଖନ୍ତୁ ଜଣେ ସରକାରୀ ଅଧିକାରୀ ପ୍ରାଣ ହରାଇଲେ। ତେଣୁ ସେମାନେ କରିଛନ୍ତି। ଏ କଥା ଆଲୋଚନା ହବ ଯେ ଗୋଟେ ମିଲିଟାରୀ ଅପରେସନ ବେଳେ ସିଭିଲିଆନ ମାନଙ୍କୁ ଟାର୍ଗେଟ କରିବା, ଏଇଟା ତ ମିଲିଟାରୀ କୋଡ ଅଫ କଣ୍ଡକ୍ଟର ଭାୟୋଲେସନ ହଉଛି, ରେଡ କ୍ରସ୍ ଗାଇଡଲାଇନ ମଧ୍ୟ ଭାୟୋଲେସନ ହଉଛି। ତେଣୁ ବର୍ତ୍ତମାନ କଥା ହଉଛି, ଏଇ ଯୋଉ ଡିଜିଏମ ସ୍ତରୀୟ ଆଲୋଚନା ହବ, ଇଏ ପାକିସ୍ତାନ ଭାରତ ସହିତ ଏଲଓସିରେ ଗୋଟେ ଯୋଉ ଅଛି ଗାଇଡଲାଇନ ତାଙ୍କର, ସେଇଟାକୁ ଦୃଢ କରାଯିବ ଏବଂ ଆଲୋଚନା କରାଯିବ। ଆଉ ଫର୍ଦର ଯେମିତି ପାକିସ୍ତାନ ଭାୟୋଲେଟ ନ କରେ, ଏଇଟାକୁ ମେଣ୍ଟେନ କରିକି ରଖେ। ଅନ୍ୟାନ୍ୟ ଆଲୋଚନା ରାଜନୈତିକ କୂଟନୈତିକ ସ୍ତରରେ ହବ, ଜଳ ବିବାଦ କଥା ହଉ ବା ବାଣିଜ୍ୟିକ କାରବାର।
ସେମିତି କିଛି ଟର୍ମ ଆଣ୍ଡ କଣ୍ଡିସନ ଆଜି ଡିଜିଏମ ସ୍ତରୀୟ ବୈଠକରେ ରହିବ କି? କାହିଁକିନା ଯେତେବେଳେ ସିଜ୍ ଫାୟାର କଥା ଉଠିଥିଲା, ସ୍ପଷ୍ଟ ଭାବରେ ଭାରତ ତରଫରୁ କୁହାଯାଇଥିଲା ଯେ no post and free term and condition.
ନା, ଟର୍ମସ ଆଣ୍ଡ କଣ୍ଡିସନ ନାହିଁ। ସେମାନେ କରିବେ ଯେ ଏଇ ଯୋଉ ଜଳ ବିବାଦକୁ ବାତିଲ କର ବା ୟାକୁ ବାତିଲ କର। ତେଣୁ ଯାହା ଅଛି ସେଟା ମେଣ୍ଟେନ ହବ, ସେ ତ କୂଟନୈତିକ ସ୍ତରରେ ଆଲୋଚନା ହବ। କିନ୍ତୁ ଏଇଟା ଯୋଉ ଡିଜିଏମ ସ୍ତରୀୟ ଆଲୋଚନା ହବ, ଏଥିରେ କିଛି ସର୍ତ୍ତ ନାହିଁ। ଏ ତ ସିଜ ଫାୟାର ଉଭୟ ରାଷ୍ଟ୍ର ରାଜି ହେଇଛନ୍ତି, ଏଥିରେ କିଛି ସର୍ତ୍ତ ନାହିଁ। ଇଏ ସିଜ ଫାୟାରକୁ ପୃଥିବୀର ଅନେକ ରାଷ୍ଟ୍ର ସ୍ୱାଗତ କରିଛନ୍ତି। ତେଣୁ ମେନ୍ କନସର୍ନ ହେଲା ବା ପାକିସ୍ତାନୀ ସେନା ବାରମ୍ବାର ସିଜ ଫାୟାର ଉଲ୍ଲଂଘନ କରିକି ଅନପ୍ରୋଭୋକ୍ଡ ଫାୟାରିଂ କରୁଛି। ତେଣୁ ତା ଉପରେ ବିଶେଷ ଆଲୋଚନା ହବ ଏବଂ ବର୍ତ୍ତମାନ ଯୋଉ ସିଜ ଫାୟାର ହେଇଛି, ଏଇଟା ମେଣ୍ଟେନ ହବ। ଆଉ ଯେମିତି ଫର୍ଦର ସେ ଭାୟୋଲେଟ କରିବେ ନାହିଁ ବା ଭାରତକୁ ପ୍ରଭୋକ କରିବେ ନାହିଁ, ଏଇ ଦିଗଟି, ଦୁଇଟି ଦିଗ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ପାକିସ୍ତାନ ଚାହିଁବ ଯେ ସିଜ ଫାୟାର ମେଣ୍ଟେନ ହେଲେ ବା ଶାନ୍ତି ପ୍ରତିଷ୍ଠା ହେଲେ ନର୍ମାଲ ଅବସ୍ଥାକୁ, ଯୋଉ କଥା ଭାରତ ଚାହୁଁଛି ଯେ ସନ୍ତ୍ରାସବାଦ ବିରୁଦ୍ଧରେ ତମେ ଠୋସ୍ ପଦକ୍ଷେପ ନିଅ, ଆଇଦର ତମେ ତାକୁ ସରେଣ୍ଡର କର ବା ତାଙ୍କର ଫଣ୍ଡିଂ ବନ୍ଦ କର, ତାର ପ୍ରମାଣ ମଧ୍ୟ ଦିଅ, ଖାଲି କହିଦେଲେ ତ ହବନି। ତ ସେଟାକୁ ସେ ପୁଣି କାଶ୍ମୀର ସହିତ ଯୋଡ଼ିବେ ଏଇଟା।
ତ ଆତଙ୍କବାଦ କାର୍ଯ୍ୟକଳାପ ଇଏ ଭବିଷ୍ୟତରେ କମିବ କି ଗୋଟେ ଆଶା କରିବା କି? କାହିଁକିନା ଭାରତ ତରଫରୁ ସ୍ପଷ୍ଟ ଭାବରେ କୁହାଗଲା ଯେ act of terrorism considered as act of war.
ସେଇଟା ଗୋଟେ ପ୍ରେସର ରହିଲା। ଭାରତର ଯୋଉ ନୀତି, ସେଇଥିରେ ପାକିସ୍ତାନ ଉପରେ ସବୁବେଳେ ଗୋଟେ ଚାପ ରହିଲା ଯେ ଯୋଉ ଦିଟାଙ୍କ ଅର୍ଗାନାଇଜେସନ ଉପରେ, ମାନେ ଷ୍ଟେଟ ଉପରେ ପ୍ଲସ ତାଙ୍କର ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ, ସନ୍ତ୍ରାସବାଦୀ ସଂଗଠନ। ସନ୍ତ୍ରାସବାଦୀ ସଂଗଠନ ମାନେ ଗୋଟେ ଚାପରେ ରହିବେ, କାରଣ ତାଙ୍କର ଯୋଉ ମୃତ୍ୟୁବରଣ କଲେ ଏବଂ ତାଙ୍କ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଗୁଡିକ ଧ୍ୱଂସ ବା କ୍ଷତିଗ୍ରସ୍ତ ହେଲା, ଏଥିରେ ସେମାନେ ଚାପରେ ରହିଲେ। ଆଉ ଫର୍ଦର କଲା ବେଳକୁ ଏ ଚାପଟା ଥରେ କମିଗଲେ ପୁଣି ସେ ରିଗ୍ରୁପିଂ ହେବେ, ପୁଣି କରିବେ। ତେଣୁ ଚାପଟା କଣ୍ଟିନ୍ୟୁଅସ ରହିବା ଉଚିତ, ନିରବିଚ୍ଛିନ୍ନ ଭାବରେ ଏଇ ଚାପଟା ତାଙ୍କ ଉପରେ ଡିପ୍ଲୋମାଟିକାଲି ଏବଂ ଷ୍ଟେଟ ଉପରେ ବାଣିଜ୍ୟିକ ଦୃଷ୍ଟିରୁ ହଉ, ଅଲଗା ଦୃଷ୍ଟିରୁ ହଉ ରହିବା ଦରକାର। ମିଲିଟାରୀ, ଏଇଟା ମିଲିଟାରୀ ଚାପ ରହିଲା ଯେ ତମେ ଯଦି କୌଣସି ସନ୍ତ୍ରାସବାଦୀ କାର୍ଯ୍ୟାନୁଷ୍ଠାନ କରିବ, ତାହେଲେ ଏଇଟା ଆମକୁ ଆକ୍ଟ ଅଫ ୱାର ବୋଲିକି ଆମେ ଭାବିବୁ ଏବଂ ସେଇ ଅନୁସାରେ ଆମେ ରିଆକ୍ଟ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
ସେମାନେ ମିସକ୍ୟାଲକୁଲେଟ।
ଡକ୍ଟର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ସାମରିକ ସ୍ତରୀୟ ଆଲୋଚନା, ଡିଜିଏମ ସ୍ତରୀୟ ବୈଠକ ଆଜି ବସିବା ପାଇଁ ଯାଉଛି ଉଭୟ ଦେଶ ପକ୍ଷରୁ ଏବଂ ଦିନ 12ଟାରେ କିଭଳି ଭାବରେ ଆଲୋଚନା କରାଯାଉଛି, କଣ ନିଷ୍ପତ୍ତି ନିଆଯାଉଛି, ସିଜ୍ ଫାୟାର ଆଗକୁ ବଳବତ୍ତର ରହିବ ନା ଆଉ କିଛି ସେଭଳି ଅଲଗା ଅପଡେଟ୍ ବି ଆସୁଛି, ତାପରେ ହିଁ ନଜର ରହିବ। ଧନ୍ୟବାଦ ଆପଣଙ୍କ ସମୟ ପାଇଁ।